ମାହାଙ୍ଗା ଭଦ୍ରେଶ୍ୱର ଥାନା ଆଗରେ ଚାଲିଛି ମଦ କାଉଣ୍ଟର। ପୁଲିସ ହାତଗୁଞ୍ଜା ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଘଟଣାର ପ୍ରକାଶ, ଭଦ୍ରେଶ୍ୱର ଥାନା ନିକଟରୁ ମାତ୍ର 500 ମିଟର ମଧ୍ୟରେ ସ୍ୱୀକୃତିପ୍ରାପ୍ତ ମଦ କାଉଣ୍ଟର ଆଜକୁ 10 ବର୍ଷ ହେବ ଅତି ସୁରୁଖୁରୁରେ ଚାଲୁ ରହିଛି, ଯେଉଁଠିକି ପର୍ଯ୍ୟଟନ ମାନ୍ୟତା ପାଇଥିବା ଭଦ୍ରେଶ୍ୱର ମହାଦେବ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଦୈନିକ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଥାନ୍ତି। ଅନ୍ୟପଟରେ ମେଡିକାଲ ମଧ୍ୟ ଅବସ୍ଥିତ। ଏମିତି ସ୍ଥାନରେ ସରକାର ମଦ କାଉଣ୍ଟର କରିବାକୁ କିପରି ସ୍ୱୀକୃତି ପ୍ରଦାନ କରିଥିଲେ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମଦ୍ୟପମାନେ ନିଶାସକ୍ତ ହୋଇ ବଜାର ଘାଟରେ ଏପରି ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ରାସ୍ତାରେ ଝିଅ ବୋହୂମାନେ ଯିବା ଆସିବା କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଏପରି ସ୍ଥଳେ କାଉଣ୍ଟରରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା ବିରାଜ ମୋହନ ପ୍ରଧାନ ଓରଫ ବାଇନ ଦୈନିକ ଲୁକାୟିତ ଭାବରେ ପେଟିଏ ପେଟିଏ ମଦ ନେଇ ଭାବରେ ଅଧିକ ମୂଲ୍ୟରେ ବିକ୍ରି କରି କିଛି ଅର୍ଥ ରୋଜଗାର କରିଥାଏ। ପ୍ରକାଶ ଥାଉ କି ଏସବୁ କାର୍ଯ୍ୟ ଭଦ୍ରେଶ୍ୱର ପୋଲିସ ଜ୍ଞାତସାରରେ ହିଁ କରାଯାଇଥାଏ, କାରଣ ସେ ଚୋରା ମଦ ପେଟିରୁ ଯାହା ଲାଭାଂଶ ବାହାରେ ତାହା ରାଧେ ରାଧେ, ତୋର ଅଧେକୁ ମୋର ଅଧେ, ଅର୍ଥାତ୍ ପୁଲିସ ବାବୁମାନେ ମଧ୍ୟ ସେଥିରୁ ପରସେଣ୍ଟ ପାଇଥାନ୍ତି। ସାଧାରଣ ବ୍ୟକ୍ତିମାନେ ଅତିଷ୍ଠ ହେଲେ ସୁଦ୍ଧା କାହାରି ପୋଲିସ ଆଗରେ ମୁହଁ ଖୋଲିବାକୁ ସାହସ ନାହିଁ। ମନ କଥା ମନରେ ଚାପି ରହି ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ଚୋର ଘରେ ନୀତି ଆଲୁଅ ନଥାଏ, ଦିନେ ନା ଦିନେ ଅମା ଅନ୍ଧାର ଘୋଟି ଆସିବା ପରି ବାଣ୍ଟକୁଣ୍ଟରେ କିଛି ଗଡ଼ବଡ଼ ହେବାରୁ ଆଜି ଦିନ 2ଟା ସମୟରେ ବାଇନ ନୀତିଦିନ ପରି ତା ନିଜ ବାଇକ୍ ଯୋଗେ, ଯାହାର ନମ୍ବର ରହିଛି OD 05 F 1938ରେ କିଛି ମଦ ଦୁଇଟି ପେଟିରେ ପ୍ରାୟ 96 ପିସ୍ ଫରେନ୍ ଲିକର ଓ ଦେଶୀ ମଦ କିଛି ନେବା ସମୟରେ ପୋଲିସର ପେଟ୍ରୋଲିଂ ସମୟରେ ଏଏସ୍ଆଇ ଶ୍ୟାମସୁନ୍ଦର ସାହୁ, ହେଡ୍ କନେଷ୍ଟବଳ ଅରକ୍ଷିତ ସେଠୀ ଏବଂ ଓଏପିଏଫ୍ ମୋହନ ନାୟକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ମଦ ସହ ତାକୁ ଗିରଫ କରି ଥାନାକୁ ନେଇଯାଇଛନ୍ତି ଓ ତା ନାଁରେ 89/25ରେ କେସ୍ ରୁଜୁ କରି ପଚରାଉଚରା କରୁଛି। ଆଜି ରବିବାର ଥିବାରୁ ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମାହାଙ୍ଗା ଭଦ୍ରେଶ୍ୱର କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।